ଅଧ_ଘଣ୍ଟାର_କାଳ ବୈଶାଖୀ ପାଇଁ ରାଉରକେଲା ସହର ଛିନ୍ ଛତ୍ର। ଯୁଆଡ଼େ ଦେଖିବେ ସେଆଡେ ପଡ଼ିଛି ଗଛ। ଘର ଉପରେ ପଡ଼ିଛି ବିରାଟ ବିରାଟ ଗଛ। ରାତି ସାରା ଅନ୍ଧାରରେ ରହିଲେ ରାଉରକେଲା ବାସୀ। ଦିନରେ ପ୍ରବଳ ଖରା ଓ ଗୁଳୁଗୁଳି ଲାଗି ରହିଥିବାରୁ ଏବେ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ରାତି ସାରା ବିଦ୍ୟୁତ୍ ନଥିବା ବେଳେ ସକାଳୁ କିଛି ଅଞ୍ଚଳକୁ କରେଣ୍ଟ ଆସିଛି। ଏବେ ବି ଅନେକ ଅଞ୍ଚଳରେ କରେଣ୍ଟ ନାହିଁ। ଫଳରେ ନା ଘରେ ରହି ହେଉଛି ନା ବାହାରକୁ ଯାଇପାରୁଛନ୍ତି ଲୋକେ। ଛୁଆ ପିଲା ଧରି ଘର ବାହାରେ ପଡ଼ିଛନ୍ତି। ଖରିଆବାହାଲ ବସ୍ତି, ଶକ୍ତିନଗର, ଏନ୍ଆଇଟି, ଜଗଦା ଆଦି ସ୍ଥାନରେ ପ୍ରବଳ କ୍ଷୟକ୍ଷତି ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ସବୁ ସ୍ଥାନ ବୁଲି କ୍ଷୟକ୍ଷତିର ଆକଳନ କରିଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମର ରାଉରକେଲାର bureau head Pawan Tiwari.
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଗତକାଲି ଯେଉଁ କାଳବୈଶାଖୀ ହେଇଥିଲା, 10 ମିନିଟର କାଳବୈଶାଖୀରେ ରାଉରକେଲା ସହରରେ ବହୁତ ଗୁଡ଼ିଏ କ୍ଷୟକ୍ଷତି ହେଇଛି, ବହୁତ ଗୁଡ଼ିଏ ଘର ଭାଙ୍ଗିଛି, କିଛି ଲୋକ ଆହତ ମଧ୍ୟ ହେଇଛନ୍ତି, ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ଘର ଭିତରେ ପଶିଯାଇଛି, ତ କେଉଁଠି 100 ବର୍ଷର ଗଛ ମଧ୍ୟ ଭାଙ୍ଗିଛି, ଯାହାଫଳରେ ରାଉରକେଲାର ବିଭିନ୍ନ ବସ୍ତି ଯେମିତି ଖରିଆବାହାଲ ବସ୍ତି କଥା କୁହନ୍ତୁ, ଶକ୍ତିନଗର, କୋଇଲନଗର, ଜଗଦା, ଝିରପାଣି, ତା ସହିତ ଏନ୍ଆଇଟି ବେକପୋଷ୍ଟ କଥା କୁହନ୍ତୁ, ବହୁତ ସ୍ଥାନରେ ଏ କାଳବୈଶାଖୀ ତାର ତାଣ୍ଡବ ରଚିଛି। ଆମ ସହିତ ଜିଲ୍ଲାପାଳ ଅଛନ୍ତି, ଯେ ନିଜେ ବହୁତ ସ୍ଥାନ ଯାଇ ବୁଲି ବୁଲି କରିଛନ୍ତି। ସାର୍, କେମିତି ଅବସ୍ଥା ଦେଖୁଛନ୍ତି? ଯେଉଁ କାଳବୈଶାଖୀ 10ରୁ 15 ମିନିଟ୍ ଯେଉଁ କାଳବୈଶାଖୀ ହେଲା, କ'ଣ ଅବସ୍ଥା ଥିଲା ସାର୍?
ଏଥିରେ ଯେଉଁ କାଳବୈଶାଖୀ ହେଇଛି, ସେ ୱାଲୱେଣ୍ଡ ଲୋକାଲାଇଜ୍ ୱାଲୱେଣ୍ଡରେ ସେକ୍ଟର 1ରୁ ନେଇକି ସେକ୍ଟର 2 ଆଉ କାଳୀ ମନ୍ଦିର, ଶକ୍ତିନଗର ଆଣ୍ଡ କୋଇଲନଗର ସେଇଟା ଆଫେକ୍ଟ ହେଇଛି। ସେକ୍ଟର 1ରୁ ନେଇକି ସେକ୍ଟର 2ରେ ଯେଉଁ ବସ୍ତି ମାନେ ଅଛନ୍ତି, ସେଥିରେ ଆରାଉଣ୍ଡ 8ଟା 9ଟା ଖଣ୍ଡେ ଘର ଭାଙ୍ଗିଛି ଆଉ କିଛି ଘର ପାର୍ସିଆଲି ଡ୍ୟାମେଜ୍ ହେଇଛି। ଜଣେ ଇଞ୍ଜର୍ଡ ଅଛନ୍ତି, ଯିଏକି CWS admit ହେଇଛନ୍ତି। ଆମେ ଯାଇକି ଇଞ୍ଜର୍ଡଙ୍କୁ ଦେଖା ମଧ୍ୟ କରିଛୁ। ତ ତାଙ୍କର ସେ ବି ଭଲ ହେଇଯିବେ, ଖୁବ୍ ଶୀଘ୍ର ଭଲ ହେଇଯିବେ। ଆଣ୍ଡ ଆଜି ଆମର ଯେତିକି RI revenue department ପଟରୁ ସମସ୍ତ ସପୋର୍ଟ, ଏସ୍ଆରସିଙ୍କ ପଟରୁ, ଆଡିସନାଲ ଚିଫ୍ ସେକ୍ରେଟାରୀଙ୍କ ପଟରୁ, ଅନରେବଲ ମିନିଷ୍ଟରଙ୍କ ପଟରୁ ଫୁଲ୍ ସପୋର୍ଟ ସିଓର ହେଇଛି। ବର୍ତ୍ତମାନ ଯାହା ବି କ୍ଷୟକ୍ଷତି ହେଇଛି, ତାର ଆରାଉଣ୍ଡ 7ଟା ଟିମ୍ସ ତାର ଅନୁଧ୍ୟାନ କରୁଛନ୍ତି, କ'ଣ କ'ଣ କ୍ଷୟକ୍ଷତି ହେଇଛି, କୋଉଟା ଫୁଲି ଡ୍ୟାମେଜ, ପାର୍ସିଆଲି ଡ୍ୟାମେଜ ହେଇଛି। ଆମର DPWDL team, ଆମର ଓଡ୍ରାଫ୍ଟର ଟିମ୍, ଆମର ଫାୟାର ଟିମ୍ ଆଉ ଡିଏଫଓଙ୍କର ଫରେଷ୍ଟର ଟିମ୍ ସମସ୍ତେ ଲାଗିଛନ୍ତି ଯେତିକି ଗଛ ଅଛି ସେ କ୍ଲିୟର କରିବା ପାଇଁ। ବର୍ତ୍ତମାନ କମ୍ୟୁନିକେସନ ଏଭ୍ରିଥିଙ୍ଗ ରିଷ୍ଟୋର ହେଇଯାଇଛି ଆଉ କିଛି ସମୟ ଭିତରେ ଆମେ ଟ୍ରାଏ କରୁଛୁ ଯେତିକି ଇଲେକ୍ଟ୍ରିସିଟି ବି, ବିଦ୍ୟୁତ ସରବରାହ ଯେଉଁ ଅଛି, ସେଟା ବି ଆମେ ଚେଷ୍ଟା କରୁଛୁ ରିଷ୍ଟୋର କରିଦେବା ପାଇଁ। କାଲି ମଧ୍ୟ ରେସନ୍ସ ଆଉ ଖାଇବାକୁ ରାତିରେ ବି ପ୍ରୋଭାଇଡ କରାହେଇଛି। RSP ମଧ୍ୟରୁ ଆମକୁ ପଟୁ ବି ଆମକୁ ଫୁଲ୍ ସପୋର୍ଟ ମିଳୁଛି। ତ ଆମେ ଆଶା କରୁଛୁ ଆଜି ଭିତରେ ସମସ୍ତେ ଯାହା ବି ମାଇନର ଇସ୍ୟୁଜ ଅଛି ସବୁ ସର୍ଟ ଆଉଟ୍ ହେଇଯିବ।
ଗୋଟିଏ ଘର ଭାଙ୍ଗିଛି, ଯେଉଁ ଖରିଆବାହାଲ ବସ୍ତି କଥା କୁହନ୍ତୁ କି ଅନ୍ୟାନ୍ୟ ବସ୍ତିରେ ବି ବହୁତ ଗୁଡ଼ିଏ ଘର, କେତେ ଆକଳନ କିଛି ହେଲାଣି, ଅନୁମାନ କେତେ?
ବର୍ତ୍ତମାନ ପ୍ରିଲିମିନାରୀରେ ଆରାଉଣ୍ଡ 8ଟା କି 9ଟା ଘର ପୁରା ବହୁତ ଫୁଲି ଡ୍ୟାମେଜ ହେଇଛି ଆଣ୍ଡ ତାଠୁ ଅଧିକା ମାଇନର ଡ୍ୟାମେଜେସ୍ ହେଇଛି, ଯେମିତି ପାର୍ଟ ଆସବେଷ୍ଟସ୍ କୋଉଠି ଉଠି ଯାଇଛି, ଘର ଟିକେ କୋଉଠି କ୍ରାକ୍ସ ଫ୍ରାକ୍ସ ଆସିଛି। ତ ସେଇଟାର ଡିଟେଲ ଅନୁଧ୍ୟାନ RI ତହସିଲଦାରଙ୍କ ଅଣ୍ଡରରେ ଆରାଉଣ୍ଡ 7ଟା ଟିମ୍ କରୁଛନ୍ତି। ତ ସେଇଟାର ଫୁଲ୍ ରିପୋର୍ଟ ଆସିଯିବ ଆଉ କିଛି ସମୟ ଭିତରେ। ତାପରେ ଆମେ ଯାହା ବି ମାନେ ଯେତିକି ବି ଲସ୍ ଆସେସ୍ କରିକି ସେଟା ଆମେ ଡିପାର୍ଟମେଣ୍ଟକୁ ପଠେଇଦେବୁ।
ସାର୍, ଦେଖିବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏରିଆରେ ଯେଉଁ ଅଛି, କ୍ୱାର୍ଟର୍ସ ଗୁଡ଼ାକ ଯେଉଁ ଅଛି RSP ଏରିଆରେ, ସେଗୁଡ଼ାକରେ ମଧ୍ୟ ଷ୍ଟିଲ୍ ଟାଉନସିପ୍ରେ ମଧ୍ୟ ବହୁତ ଗୁଡ଼ିଏ ଘର ଦେଖିବେ କି ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଭାଙ୍ଗି ଘର ଭିତରେ ପଶିଛି, ଏମିତି ମଧ୍ୟ କିଛି ଖବର।
ତ ଆମେ କାଲି ବୁଲିକି ରାତିରେ ସବୁ ଯେତିକି ଜାଗା ଅଛି ସବୁ ବୁଲିକି ଦେଖିଛୁ ଆଣ୍ଡ ଯୋଉ ବି ତାଙ୍କ ଇସ୍ୟୁ ଅଛି, ଇଭେନ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅଫିସିଆଲ୍ସ ମାନେ ବି ଥିଲେ। ତ ତାଙ୍କର ଯେତିକି କ୍ୱାର୍ଟର୍ସରେ ଯୋଉଠି ଯୋଉଠି ଡ୍ୟାମେଜ ହେଇଛି, କେତେ କେତେ ଜାଗାରେ ଯେମିତି ଗ୍ୟାରେଜ ଭାଙ୍ଗି ଯାଇଛି, ଗାଡ଼ି ଇଏ ହେଇଯାଇଛି, ତାର ପଡ଼ିଛି, ତ ସେଇଟା ସେମାନେ ପୁରା ଫୁଲ୍ ଷ୍ଟେପ୍ସ ନେଉଛନ୍ତି। RSPର ଯୋଉ ଟାଉନ୍ ସର୍ଭିସେସର ଟିମ୍ ଅଛି, ସେମାନେ ବି ତାଙ୍କ କ୍ୱାର୍ଟର୍ସ ଗୁଡ଼ାକୁ ପୁରା ଫୁଲ୍ ଏଇ ଯୋଉ ଗଛ ଫଛ କାଟି ଡ୍ୟାମେଜ ରିଷ୍ଟୋର କରିବାକୁ ଚେଷ୍ଟା କରୁଛନ୍ତି। ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ପୁରା ସ୍ଥିତି କମ୍ପ୍ଲିଟଲି ଭାବରେ ନର୍ମାଲ ହେଇଯିବ।
ସାର୍, ବିଦ୍ୟୁତ ସରବରାହ ଯେଉଁ ଅଞ୍ଚଳରେ ପହଞ୍ଚି ପାରିନାହିଁ, ବସ୍ତି ହଉ ବା ଯେଉଁ ଏରିଆରେ, ସେ ସନ୍ଧ୍ୟା ସୁଦ୍ଧା ଆସିବା ସମ୍ଭାବନା କରିବା?
ଯେତିକି ବର୍ତ୍ତମାନ ଓଡ୍ରାଫ ଟିମ୍ ଆଣ୍ଡ ଇଏ ଲାଗିଛନ୍ତି, ଗଛ ଫଛ ସବୁ କାଟିଲା ପରେ ହିଁ, ଯେହେତୁ ସେଫ୍ଟି ସିକ୍ୟୁରିଟି ଦେଖିଲା ପରେ ହିଁ ରିଷ୍ଟୋର କରିହବ। ଯେମିତି ବର୍ତ୍ତମାନ ଫର ଏକ୍ସାମ୍ପଲ NIT ଏରିଆରେ କାଲି ରାତିରେ ପାୱାର ରିଷ୍ଟୋର ହେଇଯାଇଥିଲା, କେତେ ଏରିଆରେ କାଲି ଶକ୍ତିନଗର, କୋଏଲନଗରର କିଛି ପାର୍ଟରେ ଅଲରେଡି ରିଷ୍ଟୋର ହେଇଗଲାଣି। ତ ଯେତିକି ବସ୍ତି ଏରିଆ ଅଛି, ସେଟା ବି ଯେହେତୁ ୱାନ୍ସ ଗଛ କଟିଗଲା ପରେ ଆଣ୍ଡ ଗଛ କଟିଗଲା ପରେ ଆଉ ପୁରା ଲାଇନ୍ ଗୁଡ଼ା ରିଷ୍ଟୋର ହେଇଗଲା ପରେ ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଯେମିତି କରେଣ୍ଟ ରିଷ୍ଟୋର କରିପାରିବୁ।
ଯେ କିଭଳି ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଆମେ ମଧ୍ୟ ଆଶା କରିବା ଯେଉଁ ଅଞ୍ଚଳରେ ଏଭଳି ବଡ଼ ବିପତ୍ତି ଆସିଛି ସମସ୍ତେ ତାର ସମାଧାନ କରିବେ, ସମସ୍ତେ ତାର ମୁକାବିଲା ମଧ୍ୟ କରିବେ। ରାଉରକେଲା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, OTV.
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.